ନିଷିଦ୍ଧାଞ୍ଚଳ ଏକୁଳାରୁ ମା ବାସନ୍ତୀ ଟ୍ରଲରକୁ ବନ ବିଭାଗର ପ୍ରେଟ୍ରୋଲିଂ ଫରେଷ୍ଟର ପ୍ରଫୁଲ୍ଲ ମାଝୀ। ଆଜି ସକାଳ 5ଟା ସମୟରେ ଗହିରମଥାର ନୋ ଫିସିଂ ଜୋନ୍ରେ ଏରିଆରେ ବେଆଇନ ଭାବେ ଏକୁଳା ଓ ବାବୁବାଲି ମଧ୍ୟରେ ମାଛ ଧରିବା ସମୟରେ ବନ ବିଭାଗର ଟ୍ରଲର ଓ ମାଛ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଅନେକ ଥର ଚେଷ୍ଟା ଜାରି ରଖିଥିବା ପେଟ୍ରୋଲିଂ ଟିମ୍ର ମୁଖ୍ୟ ଫରେଷ୍ଟର ପ୍ରଫୁଲ୍ଲ ମାଝୀଙ୍କ ନେତୃତ୍ୱରେ ଧରାଯାଇଥିବା ମା ବାସନ୍ତୀ ନାମକ ଟ୍ରଲର ଓ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଧରିବା ସହିତ ସେମାନଙ୍କୁ ନିଜର ଅକ୍ତିଆର ପରିସରକୁ ନେଇଯାଇଥିଲେ। ସେହି ବିନା ଅନୁମତି ଓ ମନଇଚ୍ଛାରେ ମାଛ ମାରିବାକୁ ଆସୁଥିବା ମା ବାସନ୍ତୀ ଟ୍ରଲର ମତ୍ସ୍ୟଜୀବୀମାନେ ହେଲେ ଡ୍ରାଇଭର ସୁଶାନ୍ତ ମଣ୍ଡଳ, ବିଦେଶୀ ମାନା, ସତ୍ୟବାନ ଗିରି, ଅଶୋକ ମଣ୍ଡଳ, ପ୍ରଶାନ୍ତ ଦଳାଇ, ଭାବଗ୍ରାହୀ ମାଝୀ, ତୋଫାନ ସିଂ, ସୁକୁମାର ମଣ୍ଡଳ। ଏହିମାନେ ବିନା ଅନୁମତିରେ ନିଷିଦ୍ଧାଞ୍ଚଳରେ ପଶି ମାଛ ମାରୁଥିଲେ। ଏଥିସହିତ ସେମାନେ ମା ବାସନ୍ତୀ 67 ଟ୍ରଲର ନାମରୁ ଜବତ ହୋଇଥିବା ସାମଗ୍ରୀଗୁଡ଼ିକ ହେଲା HVF number 1, GPS map 580 number 1, ମାଛ ମାରିବା ଜାଲ ଗୋଟେ। ତେବେ ଆଜିର ଏହି ସାମୁଦ୍ରିକ ପେଟ୍ରୋଲିଂ ସମୟରେ ଫରେଷ୍ଟର ସୁରେଶ ଚନ୍ଦ୍ର ପୃଷ୍ଟି ସମେତ ଆସିଷ୍ଟାଣ୍ଟ ଟିମ୍ ଓ ଫରେଷ୍ଟ ଫୋର୍ସ ପ୍ରମୁଖ ଏହି ଚଢ଼ାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଗହିରମଥା ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ଭିତରକନିକା ସୁରକ୍ଷା ଲାଗି ଦିନ ଓ ରାତି ପେଟ୍ରୋଲିଂ କାର୍ଯ୍ୟରେ କଡ଼ାକଡ଼ି ଭାବେ ଜୋରଦାର କରାଯାଇଛି। କେନ୍ଦ୍ରାପଡ଼ାରୁ ଅନୁଜ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।